ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ପ୍ରତ୍ୟେକ ଦିନ ଘରେ ଘରେ ପୂଜା କରନ୍ତି କିମ୍ବା ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି ସତ, କିନ୍ତୁ ଆପଣ କେମିତି ଜାଣିଛନ୍ତି କି ଯେ ଆପଣ ଯେଉଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ଯଦି ପ୍ରିୟ ଫୁଲକୁ ଆପଣ ପୂଜା ଅର୍ଚ୍ଚନା କରିବେ, ତାହେଲେ ଶୀଘ୍ର ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ମିଳିଥାଏ? ତ ମନେ ରଖନ୍ତୁ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା, କେଉଁ ଦେବାଦେବୀଙ୍କୁ କେଉଁ ଫୁଲ ପ୍ରିୟ ହୋଇଥାଏ ଏବଂ ଯେଉଁ ଫୁଲକୁ ଆପଣ ପୂଜା ଅର୍ଚ୍ଚନା କଲେ ଭଗବାନ ସନ୍ତୁଷ୍ଟ ହେବା ସହିତ ଆପଣଙ୍କୁ ଆଶୀର୍ବାଦ ମିଳିଥାଏ। ପ୍ରଥମେ କହିବା ପାଇଁ ଚାହୁଁଛି ଲକ୍ଷ୍ମୀ ମା। ଯେମିତି ଜାଣିଛନ୍ତି, ଲକ୍ଷ୍ମୀ ଭଗବାନ ମାଙ୍କୁ ଯଦି ପୂଜା ଅର୍ଚ୍ଚନା ଆପଣ କରୁଛନ୍ତି, ତାଙ୍କୁ ପ୍ରିୟ ଫୁଲ ହେଲା ପଦ୍ମ ଫୁଲ। ଯେମିତି ଆପଣମାନେ ଦେଖିଥିବେ, ପଦ୍ମ ଫୁଲ ଉପରେ ମାତା ବସିଥାନ୍ତି। ସେଥିପାଇଁ ମାତା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ହେଲା ପଦ୍ମ ଫୁଲ। ଦୁର୍ଗା ମାଙ୍କର ମଧ୍ୟ ବି ପଦ୍ମ ଫୁଲ ହିଁ ପ୍ରିୟ ହୋଇଥାଏ। ମନେ ରଖନ୍ତୁ, ଯଦି ଦୁର୍ଗା ମାଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଥାନ୍ତି, ତାହେଲେ ପଦ୍ମ ଫୁଲ ଦେଇ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ନିଶ୍ଚିତ ତାର ସୁଫଳ ଆପଣ ପାଇବେ। ଶାରଳା ଦେବୀଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ମଧ୍ୟ ତାଙ୍କର ମଧ୍ୟ ପଦ୍ମ ଫୁଲ ପ୍ରିୟ ହୋଇଥାଏ। ସେଥିପାଇଁ ଶାରଳା ମାଙ୍କୁ ମଧ୍ୟ ଆପଣ ପଦ୍ମ ଫୁଲ ଦେଇ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆପଣ ଆଶୀର୍ବାଦ ପାଇବେ। କାଳୀ ମାଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ପ୍ରିୟ ଫୁଲ ହେଲା ଅପରାଜିତା ଫୁଲ। ତ ମନେ ରଖନ୍ତୁ, ଯଦି କାଳୀ ମାକୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଅପରାଜିତା ଫୁଲ ଦେଇ ପୂଜା ଅର୍ଚ୍ଚନା କରନ୍ତୁ, ତାହେଲେ ମାଙ୍କର କୃପା ଆପଣ ପାଇବେ। ମା ଦେବୀଙ୍କର ମନ୍ଦାର ଫୁଲ ମଧ୍ୟ ପ୍ରିୟ ହୋଇଥାଏ ଏବଂ ଯଦି ଆପଣ ମାଙ୍କ ମଧ୍ୟ ପୂଜା ଅର୍ଚ୍ଚନା କରିବେ, ମନ୍ଦାର ଫୁଲ ମଧ୍ୟ ଦିଅନ୍ତୁ, ନିଶ୍ଚିତ ମଧ୍ୟ ପ୍ରିୟ ହୋଇଥାଏ। ମଙ୍ଗଳା ମାଙ୍କର ପୂଜା ଅର୍ଚ୍ଚନା କରିବା ସମୟରେ ମନେ ରଖନ୍ତୁ, ମନ୍ଦାର ଫୁଲ ଆପଣ ଦେଇ ପୂଜା ଅର୍ଚ୍ଚନା କରନ୍ତୁ ମା ମଙ୍ଗଳାକୁ, ନିଶ୍ଚିତ ଆପଣଙ୍କୁ ତାଙ୍କର ଆଶୀର୍ବାଦ ପାଇବା ସହିତ ଆପଣଙ୍କର ଜୀବନର ଦୁଃଖ ମାଙ୍କ ଦ୍ୱାରା ଦୂର ହେବ। ଯେକୌଣସି ଦେବୀଙ୍କର ମନ୍ଦାର ଫୁଲ ପ୍ରିୟ ହୋଇଥାଏ। ଆପଣ ମନେ ରଖନ୍ତୁ, ଯଦି ଆପଣ କୌଣସି ଦେବା ଦେବତୀ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ଯଦି ଜାଣିନାହାନ୍ତି, ତାହେଲେ ଆପଣ ଲାଲ ଫୁଲ, ଯେଉଁଟାକି ଜବା କୁସୁମ ଯେମିତି କୁହାଯାଏ, ମନ୍ଦାର ଫୁଲ, ଏଇ ଫୁଲକୁ ଆପଣ ମାଙ୍କର ଯେକୌଣସି ମା ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ସମୟରେ ଦେଇପାରିବେ। ଏହାଦ୍ୱାରା ସେମାନେ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ବିଷ୍ଣୁ ଭଗବାନଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଆପଣ ଶ୍ଵେତବର୍ଣ୍ଣ ଫୁଲ ପ୍ରିୟ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ହେବ। ମହାଦେବଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଦୁଦୁରା ଫୁଲ, ଅରଖ ଫୁଲ, ଗଇଁସ ଫୁଲ, ଚମ୍ପା ଫୁଲ, କିଆ ଫୁଲ, କନିଅର ଫୁଲ ଏବଂ ମଲ୍ଲି ଫୁଲ, ଏହି ଫୁଲର ଯଦି ଆପଣ ଭଗବାନ ଭୋଲେ ବାବାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ନିଶ୍ଚିତ ଭଗବାନଙ୍କର ପ୍ରିୟ ପାତ୍ର ହେବା ସହିତ ଭଗବାନ ଶୀଘ୍ର ସନ୍ତୁଷ୍ଟ ହେଇଥାନ୍ତି। ଯଦି ହନୁମାନ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ନାଲି ଫୁଲ କିମ୍ବା ମନ୍ଦାର ଫୁଲ ଆପଣ ଭଗବାନଙ୍କ ଚରଣରେ ଅର୍ପଣ କରନ୍ତୁ, ନିଶ୍ଚିତ ତାହାର ବେନିଫିଟ୍ ଆପଣ ପାଇବେ। ନବଗ୍ରହଙ୍କର ପ୍ରିୟ ଫୁଲ ଯଥା ରବିଙ୍କର ଜବା କୁସୁମ ଓ ଅରଖ ଫୁଲ, ଚନ୍ଦ୍ରଙ୍କର ଧଳା ଫୁଲ, ମଙ୍ଗଳଙ୍କର ନାଲି ଫୁଲ, ବୁଧଙ୍କର ସବୁଜ ଫୁଲ, ବୃହସ୍ପତିଙ୍କର ହଳଦିଆ ଫୁଲ ବା ଚମ୍ପା ଫୁଲ, ଶୁକ୍ରଙ୍କର ଟଗର ବା ତରାଟ ଫୁଲ, ଶନିଙ୍କର କଳା ବର୍ଣ୍ଣ ଅପରାଜିତା ଫୁଲ ଏବଂ ରାହୁଙ୍କର ନୀଳ କନିଅର ଫୁଲ ଓ କେତୁଙ୍କର ହରଗୌରୀ ଫୁଲ ଆପଣ ଅର୍ପଣ କରନ୍ତୁ, ତାହେଲେ ସେଇ ଅନୁସାରେ ଆପଣ ବେନିଫିଟ୍ ପାଇବେ। ଯେଝା ଦେବତାକୁ ଯେଝା ଫୁଲର ପୂଜା କଲେ ଆପଣଙ୍କୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କୁ ଫଳ ମିଳିଥାଏ। ବହୁତ ଭଗବାନ 33 କୋଟି ଦେବତା, ଯେମିତି ଆପଣମାନେ ଜାଣନ୍ତି, 33 କୋଟି ଆମ ହିନ୍ଦୁ ଧର୍ମରେ ଦେବଦେବତା ଅଛନ୍ତି। କିନ୍ତୁ ଆପଣଙ୍କୁ ମନେ ରଖନ୍ତୁ, ଯଦି ଆପଣ ପୂଜା କରୁଥିବା ସମୟରେ ସବୁବେଳେ ଏଇ ଭୁଲ କରିଥାନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ଆପଣ ହୁଏତ ବୁଝି ଯାଇପାରନ୍ତି। ଆପଣଙ୍କର ପ୍ରିୟ ଜିନିଷ ଧରନ୍ତୁ ଭାତ ଡାଲି, କିନ୍ତୁ ଯଦି ଆପଣ ଭାତ ଡାଲି ନ ଦିଆଯାଇ ଯଦି ଆଉ କିଛି ଖାଇବା ପାଇଁ ଦିଆଯାଏ, ହୁଏତ ଆପଣ ଖାଇବେ ସତ, କିନ୍ତୁ ସେତେ ଖୁସିର ଖାଇବେ ନାହିଁ, ଯେତେ ଦ୍ୱାରା ଆପଣଙ୍କର ପ୍ରିୟ ଜିନିଷ ଯଦି ଭାତ ଡାଲି ହେଇଥିବ, ତାହେଲେ ଆପଣ ଭାତ ଡାଲି ଖାଇଲେ ଆପଣ ଯେମିତି ମନଟି ଖୁସି ରହିବ, ଠିକ୍ ସେଇଭଳିଆ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ସମୟରେ ସବୁ ଭଗବାନଙ୍କୁ ଅଲଗା ଅଲଗା ଯେମିତି ଜାଣିଛନ୍ତି, ଭଗବାନ ଅଲଗା ଅଲଗା ଶକ୍ତିର ଅଧିକାରୀ ଏବଂ ଅଲଗା ଅଲଗା ଫୁଲ ମଧ୍ୟ ପସନ୍ଦ ହୋଇଥାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, ଫୁଲ ଆପଣ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ ଭଗବାନଙ୍କର ପ୍ରିୟ ଫୁଲ ଅନୁସାରେ ପୂଜା ଅର୍ଚ୍ଚନା କରନ୍ତୁ। ସେତେବେଳେ ଦେଖିବେ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇଥିବେ ଏବଂ ଆପଣଙ୍କର ଜୀବନ ସୁଖ ଶାନ୍ତିରେ ଭରିବା ସହିତ ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କର ଜୀବନ ସବୁବେଳେ ସୁଖ ଶାନ୍ତିରେ କଟିବ। ଏବଂ ସବୁବେଳେ ମନେ ରଖନ୍ତୁ, ଫୁଲ ଯେତେବେଳେ ଭଗବାନଙ୍କ ଠାରେ ପୂଜା ଅର୍ଚ୍ଚନା କରୁଛନ୍ତି, ଫ୍ରେଶ୍ ଫୁଲ ପୂଜା ଅର୍ଚ୍ଚନା କରନ୍ତୁ। କାରଣ ବହୁତ ଲୋକ ଏହା କରିଥାନ୍ତି, ମାର୍କେଟରେ ଯେଉଁ ଫୁଲ ମିଳୁଥାଏ, ସେଇ ଫୁଲକୁ ଆଣିକି ଆପଣ ଘରେ ଫ୍ରିଜ୍ ରଖି ବହୁତ ଲୋକ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ବହୁତ ଖରାପ ହେଇଥାଏ, ନେଗେଟିଭ୍ ଜିନିଷ ଦେଇଥାଏ। କାରଣ ପୂଜା, ଭଗବାନଙ୍କୁ ପୂଜା କରିବା ସମୟରେ ସବୁବେଳେ ଫ୍ରେଶ୍ ଫୁଲ, ଯେଉଁଟା ତାଜା ଫୁଲ ଆପଣ ପୂଜା କରନ୍ତୁ, ଭଗବାନଙ୍କର କୃପା ପାଇବେ ଏବଂ ନିଶ୍ଚିତ ପୂଜାରେ ଆପଣ ଫଳ ପାଇବେ। ତା ସହିତ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ସମୟରେ ଆପଣଙ୍କ ମନରେ ସବୁବେଳେ ଭଲ ମନ ନେଇ ପୂଜା ଅର୍ଚ୍ଚନା କରିବା ଦରକାର। ଯଦି ଆପଣ ପାପ ମନ ରଖିବେ କିମ୍ବା ଜଷ୍ଟ ଟାଇମ୍ ଆପଣ ଏପଟେ ପୂଜା କରୁଥିବେ, ସେପଟେ ଚିନ୍ତା କରୁଥିବେ ମୋ ପୁଅ କ'ଣ କଲା, ମୋ ଝିଅ କ'ଣ କଲା, ମୋ ସ୍ୱାମୀ କ'ଣ କଲା, ଏସବୁ ଯଦି ସମୟରେ ପୂଜା କରୁଥିବା ସମୟରେ କରୁଥିବେ, ତାହେଲେ ସେ ପୂଜାର ଫଳ କିଛି ଲାଭ ନାହିଁ। ସେ ପୂଜା ଆପଣଙ୍କୁ ଯେତେ ପୂଜା ଭକ୍ତି କଲେ ବି ମଧ୍ୟ ଫଳ ମଧ୍ୟ ମିଳିବ ନାହିଁ। ଏବଂ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେମିତି ଆପଣମାନଙ୍କୁ କହିଲି, ଫୁଲ ଗୁଡ଼ିକ ଆପଣ ସେଇ ଫୁଲ ଗୁଡ଼ିକ ପୂଜା ଅର୍ଚ୍ଚନା କରନ୍ତୁ ଭଗବାନଙ୍କ ଚରଣରେ କିମ୍ବା ତାଙ୍କ ମଥାରେ ସବୁବେଳେ। ଆଉ ପୂଜା କରିବା ସମୟରେ ଗୋଟେ ଭୁଲ ଆପଣମାନେ କରିଥାନ୍ତି, ପୂଜା କରୁଥିବା ସମୟରେ ସବୁବେଳେ ଫୁଲ ଦେଲାବେଳେ ପ୍ରଥମେ ଭଗବାନଙ୍କ ପାଦ ତଳେ ଆଗେ ଫୁଲ ଅର୍ପଣ କରି ତାପରେ ତାଙ୍କ ମଥାରେ ଦିଅନ୍ତୁ। ଏବଂ ଫୁଲ ସବୁବେଳେ ଚେଷ୍ଟା କରିବେ ଭଲ ଫୁଲ ଦେବେ ଏବଂ ଫୁଲ ଯେମିତି ଖରାପ ନ ହୋଇଥାଏ କିମ୍ବା ବାସି ନ ହୋଇଥାଏ, ଏଥିପାଇଁ ଟିକେ ଧ୍ୟାନ ଦେବେ। ଆଉ ଦେବାଦେବୀଙ୍କ ପ୍ରସନ୍ନ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ଆପଣଙ୍କ ତାଙ୍କର ପ୍ରିୟ ଫୁଲ ଦାନ କରିବା କିମ୍ବା ତାଙ୍କୁ ପୂଜା ଅର୍ଚ୍ଚନା କରିବା ସମୟରେ ତାଙ୍କୁ ଫୁଲ ଅର୍ପଣ କରିବା। ଏବଂ ଘରେ ଯେଉଁମାନେ ମା, ମାଉସୀ କିମ୍ବା ବାପା ମା ମାନେ ଯେଉଁମାନେ ବି ପୂଜା ଅର୍ଚ୍ଚନା ଆପଣମାନେ କରୁଛନ୍ତି, ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ପୂଜା କରୁଥିବା ସମୟରେ ସବୁବେଳେ ଆପଣଙ୍କର ମୁଖ ଭଗବାନ ଆଡ଼କୁ ହେବା ଦରକାର ଏବଂ ଭଗବାନଙ୍କର ମୁଖଟି ଆପଣ ଆଡ଼କୁ ହେଇଥିବା ଦରକାର। ତାମାନେ ଭଗବାନଙ୍କର ମୁଖ ସବୁବେଳେ ପଶ୍ଚିମ ମୁହଁ ହେବା ଦରକାର, ଆପଣଙ୍କର ମୁଖ ସବୁବେଳେ ପୂର୍ବ ଦିଗକୁ ହେବା ଦରକାର। ତାହେଲେ ଭଗବାନଙ୍କର କୃପା ଆପଣ ଶୀଘ୍ର ପାଇବେ। ଏବଂ ଏଇ ଯେଉଁ ନିୟମଟି ଯେଉଁଟା କହିଲି, ପୂର୍ବ ମୁଖ ଆପଣ କରି ବସିବେ, ପଶ୍ଚିମ ମୁଖ ଭଗବାନ ମୁଖରେ ବସିବେ, ଏଇଟା ହେଉଛି ଘର ପାଇଁ। ଏବଂ ଯଦି ଦୋକାନ ସପ୍ରେ ଯଦି ଆପଣ ଭଗବାନ ରଖିଛନ୍ତି, ତାହେଲେ ତାଙ୍କର ମୁଖ ସବୁବେଳେ ପୂର୍ବକୁ ରହିବ, ଆପଣଙ୍କ ମୁଖ ପଶ୍ଚିମକୁ ରହିବ, ତାମାନେ ଉଲ୍ଟା ରହିବ। ତ ସବୁବେଳେ ଚେଷ୍ଟା କରିବେ ଏଇସବୁ ଜିନିଷ ମାନିବା ପାଇଁ। ଏବଂ ତା ସହିତ ଯେଉଁ ଦେବାଦେବୀଙ୍କ ଫୁଲ ଯେମିତି କହିଲି, ମାର୍କେଟରେ ମଧ୍ୟ ଫୁଲ ବହୁତ ମିଳୁଛି, କିନ୍ତୁ ସେ ମାର୍କେଟ ଫୁଲ ଦେବା ଅପେକ୍ଷା ଆପଣଙ୍କ ଘରେ ଯେଉଁ ବି ଫୁଲ ଥାଏ ଆପଣ ମଧ୍ୟ ଦେଇପାରିବେ। ଏବଂ ଆପଣମାନେ ଚେଷ୍ଟା କରିବେ ଭଗବାନଙ୍କ ଚରଣରେ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ସବୁବେଳେ ଟିକେ ଶୁଦ୍ଧପୁତ ଭାବରେ ରହିବେ ଏବଂ ପୂଜା ଅର୍ଚ୍ଚନା ଯେମିତି ମନ ଟିକେ ଠାକୁରଙ୍କ ପ୍ରତି ରଖିବେ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି ଭିଡ଼ିଓ କଲିଂ ମାଧ୍ୟମରେ, ଆପଣ କିଛି ପେମେଣ୍ଟ କରିବାକୁ ପଡ଼ିବ, ତାହେଲେ ମୋ ସହିତ ଭିଡ଼ିଓ କଲିଂରେ ମଧ୍ୟ ଆପଣମାନେ କଥା ହେଇପାରିବେ ମାସର 4 ଥର। ତ ଚେଷ୍ଟା କରିବେ, ଯଦି ଆପଣମାନେ ମୋତେ ସହ କଥା ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ଆପଣ ମୋତେ ଅପଡ଼େଟ୍ ଦିଅନ୍ତୁ, ନିଶ୍ଚିତ ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ କଥା ହେବି ଏବଂ ଭିଡ଼ିଓ କଲିଂ ମାଧ୍ୟମରେ ମଧ୍ୟ କଥା ହେବି। ତା ସହିତ ଭିଡ଼ିଓ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ଆପଣ ସେୟାର ମଧ୍ୟ କରନ୍ତୁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି କି ଖରାପ ଲାଗୁଛି, ଭିଡ଼ିଓ ବନେଇକି ଆପଣ ମଧ୍ୟ ମୋତେ ହ୍ୱାଟ୍ସଆପ୍ କରିପାରିବେ, ଯେଉଁଠିକି ମୁଁ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣଙ୍କ ମୋ ୟୁଟ୍ୟୁବରେ ଅପଲୋଡ଼ କରିବି, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।